ସିଂହଟା କ'ଣ ଏ ବାଟରେ ଆଜି ଶୋଇଛି? ସେ କ'ଣ ଘୁଙ୍ଗୁଡ଼ି ମାରୁଛି। ମୁଁ ଏ ବାଟେ କେମିତି ଯିବି? ତା ପାଖରେ ଗଲେ ମୋତେ ଯଦି କାମୁଡ଼ି ଦେବ, ମୁଁ କ'ଣ କରିବି? ନାଇଁ ନାଇଁ, ମୁଁ ଫେରି ଯାଉଛି। ନାଇଁ ନାଇଁ, ସିଂହଟା ଆଜି ଜବର ନିଦରେ ଶୋଇଛି। ଯାଉଛି ତା ଉପରେ ଆଜି ନାଚିବି। ଆଉ ଯଦି ଉଠିଯାଏ, କିଲିବିଲି ହେଇକି ଦୌଡ଼ିକି ପଳେଇବି। ଆଉ ସେ ଆଉ କ'ଣ କରିବ ମୋର? ୱାଓ, ହୁର୍ରେ, ୱାଓ!
ରେ ମୂଷା, ତୋର ତ ବଡ଼ ସାହସ, ତୁ ପୁଣି ମୋ ଉପରେ ଆସି ଡେଉଁଛୁ। ଆଜି ତତେ ମୁଁ ଖାଇବି।
ନାଇଁ ନାଇଁ ମହାରାଜ, ମୋତେ ଆଜି ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ଛୋଟିଆ ମୂଷାଟେ, ମୋତେ କ'ଣ ଖାଇଲେ ତମ ପେଟ ପୁରିବ? ଏଇଥରକ ଛାଡ଼ି ଦିଅନ୍ତୁ। ମୁଁ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଛାଡ଼ି ଦିଅନ୍ତୁ ମହାରାଜ।
ହେଇରେ, ତୁ ତ ଗୋଟାଏ ଛୋଟିଆ ମୂଷା, ତୁ ପୁଣି ମତେ ସାହାଯ୍ୟ କରିବୁ? ମତେ କାହିଁ ଲାଗୁନାହିଁ। ଯା, ତତେ ଆଜି ଛାଡ଼ି ଦଉଛି। ହେଲେ ଶୁଣ, ଏଭଳିଆ ଦୁଃସାହସ ତୋ ଜୀବନରେ କେବେ ଆଉ କରିବୁ ନାହିଁ, ନହେଲେ ଏ ପାଟିରେ ତତେ ପୂରେଇକି ଚାକୁଳି କରିଦେବି।
ଧନ୍ୟବାଦ ମହାରାଜ।
ହେଲେ ଦିନେ ସିଂହ ରାଜା ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲା ଏବଂ ଶିକାର କରିବାକୁ ଯାଇ ସେ ଶିକାରୀର ଜାଲରେ ଫସିଗଲା। ଠିକ୍ ସେହିଦିନ ମୂଷା ମଧ୍ୟ ସେଇ ବାଟ ଦେଇ ଯାଉଥାଏ।
ଆରେ, ଇଏ ତ ସିଂହ ରାଜା ଶିକାରୀର ଜାଲରେ ପଡ଼ିଯାଇଛନ୍ତି। ମୋତେ ଆଜି ଯାହା ବି ହଉ ସିଂହ ରାଜାଙ୍କୁ ବଞ୍ଚାଇବାକୁ ପଡ଼ିବ। ହାଉ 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 ହାଉ।
ହେଇରେ ଚୁଇଁ ମୂଷା, ତୁ ଆଜି ମୋର ସତରେ ଜୀବନ ବଞ୍ଚେଇ ଦେଲୁ। ତେଣୁ ତୁ ମୋର ସବୁଠାରୁ ଭଲ ସାଙ୍ଗ। ଚାଲ ଚାଲ, ଆଜି ତତେ ମୁଁ ସବାରି କରିବାକୁ ନେବି। ଚାଲ ଚାଲ ଚାଲ।
ଧନ୍ୟବାଦ ମହାରାଜ। ଇଏ ହେ, ହୁର୍ରେ, ଓ।